ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଘଣ୍ଟା ଧରି ପଚରାଉଚରା। ଜେଲ୍ ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା କରିଛି ଭିଜିଲାନ୍ସ। ଟାଟା ମୋଟର୍ସ ନିଯୁକ୍ତି ନାଁରେ ଠକେଇ ଅଭିଯୋଗରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା କରିଛି ଭିଜିଲାନ୍ସ ଟିମ୍। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା କରିଛି। ପ୍ରଦୀପ ପାଣିଗ୍ରାହୀଙ୍କ ଆଇସିଆଇସିଆଇ ବ୍ୟାଙ୍କ ବ୍ରହ୍ମପୁର ଶାଖାରେ ଥିବା ଆକାଉଣ୍ଟରେ ବର୍ଷକ ମଧ୍ୟରେ 2 କୋଟିରୁ ଅଧିକ ଟଙ୍କା ଜମା ନେଇ ଖୋଳତାଡ଼ କରିଛି ଭିଜିଲାନ୍ସ। ଏତେ ପରିମାଣର ଟଙ୍କା କେଉଁ ଉତ୍ସରୁ ଆସିଛି, ଏହାର ଛାନଭିନ କରିଛି ଭିଜିଲାନ୍ସ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟକୁ 55 ଲକ୍ଷ ଟଙ୍କା ଟ୍ରାନ୍ସଫର ବିଷୟରେ ମଧ୍ୟ ପଚରାଉଚରା କରିଛି। ଏହାସହ ଅଭୟକାନ୍ତ ଓ ଆକାଶ ପାଠକଙ୍କ ଆକାଉଣ୍ଟକୁ କେତେ ଟଙ୍କା କାରବାର ହୋଇଛି, ଏନେଇ ମଧ୍ୟ ପଚରାଉଚରା କରିଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆଲୋକ, ପୂର୍ବରୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଇଥିଲା। ଏ ସମସ୍ତ ବିଷୟରେ ମଧ୍ୟ ପଚରାଉଚରା କରାଯାଇଥିଲା, କେଉଁ କେଉଁଠୁ ଟଙ୍କା ଆସିଛି, ଏତେ ଟଙ୍କା ଆକାଉଣ୍ଟକୁ କିଭଳି ଟ୍ରାନ୍ସଫର କରାଯାଇଥିଲା ଏବଂ ଏବେ କେଉଁ କେଉଁ ଦିଗକୁ ନେଇ ପୁଣି ଥରେ ପଚରାଉଚରା କରୁଛି ଭିଜିଲାନ୍ସ।
ଦେଖନ୍ତୁ, ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଥିଲା, ଭିଜିଲାନ୍ସ କୁ ନିର୍ଦ୍ଦେଶ ଦିଆଯାଇଥିଲା କି ସେମାନେ ଏଇ ପ୍ରଦୀପ ପାଣି ଯୋଉ ମାମଲାରେ ଅଧିକ ଅନୁସନ୍ଧାନ କରିକି ଶୀଘ୍ର ରିପୋର୍ଟ ଦେବା ପାଇଁ। ତ ସେଇ ଆଧାରରେ ଭିଜିଲାନ୍ସର ଗୋଟେ 3 ଜଣିଆ ଟିମ୍ ଗତକାଲି ଯାଇକି ପଚରାଉଚରା କରିଛନ୍ତି ଏବଂ ପଚରାଉଚରା କରିକି ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଘଣ୍ଟା କାଳ ସେମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ପଚାରିଛନ୍ତି। ମୁଖ୍ୟତଃ ଯୋଉ ଟାଟାରେ ରିକ୍ରୁଟମେଣ୍ଟ ଚାକିରି କରିବା ନାଁରେ ପିଲାଙ୍କର କଣ ରିକ୍ରୁଟ କେମିତି କରାହଉଥିଲା, ତାଙ୍କର ରିକ୍ରୁଟମେଣ୍ଟ ବାବଦରେ କଣ ରୋଲ ରହିଛି, ସେ କଣ ଜାଣିଛନ୍ତି ଏବଂ ସର୍ବେଶ୍ୱର ରାଓ ଯିଏ ତାଙ୍କ ସହିତ ତାଙ୍କର ଯେହେତୁ ଘନିଷ୍ଠତା ଥିଲା ଏବଂ ତାଙ୍କ ଆକାଉଣ୍ଟରୁ ଯୋଉ ପଇସା ଆସିଛି, ସେ ପଇସା କୋଉ ବାବଦରେ ଆସିଛି ଏବଂ ସର୍ବେଶ୍ୱର ରାଓ ଯେହେତୁ ପିଲା ମାନେ ଆଡମିସନ କରିବା ନାଁରେ, ପିଲାଙ୍କୁ ରିକ୍ରୁଟ କରିବା ନାଁରେ ସିଲେକ୍ସନ କରୁଥିଲେ, ତ ସେଇ ଲିଙ୍କରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଛି। ଏତଦ୍ ବ୍ୟତୀତ ପାଠକ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଛି ପ୍ରଦୀପ ପାଣିଗ୍ରାହୀଙ୍କ ପାଖକୁ। ତେଣୁ ଏସବୁ ଟଙ୍କା କୋଉଠୁ ଆସିଲା, କୋଉଠୁ କିଏ କେମିତି ଆସିଲା, କୋଉ ବାବଦରେ ଆସିଛି ଏବଂ ରିକ୍ରୁଟମେଣ୍ଟ ନାଁରେ, ଟାଟାରେ ରିକ୍ରୁଟମେଣ୍ଟ କରିବା ନାଁରେ କେତେ ପିଲାଙ୍କୁ ରିକ୍ରୁଟ କରାଯାଇଥିଲା ଏବଂ ସର୍ବେଶ୍ୱର ରାଓଙ୍କ ସହିତ ତାଙ୍କର କଣ ଲିଙ୍କ, ଏ ସବୁ ଦିଗକୁ ନେଇକି ତାଙ୍କୁ ପଚରାଉଚରା କାଲି କରିଥିଲେ ଭିଜିଲାନ୍ସର ଗୋଟେ ଟିମ୍, ଯୋଉଥିରେ ଆଡିସନାଲ ଏସପିଙ୍କ ନେତୃତ୍ୱରେ ଟିମ୍ ଯାଇଥିଲା ଏବଂ ତାଙ୍କୁ ପଚରାଉଚରା କରିଛି। ଏବଂ ପଚରାଉଚରା କରିସାରିଲା ପରେ ସେମାନେ ଏ ସମ୍ପର୍କିତ ରିପୋର୍ଟ ମଧ୍ୟ ଲୋକ ଦେବେ। ତେବେ ପୂର୍ବରୁ ମଧ୍ୟ ଏ ବାବଦରେ ଏଇ ଘଟଣାରେ କ୍ରାଇମବ୍ରାଞ୍ଚ ର ଟିମ୍ ପଚରାଉଚରା କରୁଛି ନିର୍ଦ୍ଦିଷ୍ଟ ଭାବରେ, ଭିଜିଲାନ୍ସର ଟିମ୍ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଖୋଲତାଡ଼ କରିଥିଲା। ଇଡି ମଧ୍ୟ ଅପେକ୍ଷା କରିଛି, ଆଗକୁ ମଧ୍ୟ ତାଙ୍କୁ ନେଇକି ପଚରାଉଚରା କରିବ। ତେଣୁ ଯେହେତୁ ତଦନ୍ତ ଜାରି ରଖିଛି, ତେଣୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ବଳରେ ଭିଜିଲାନ୍ସ କାଲି ତାଙ୍କୁ ଯାଇକି ପଚରାଉଚରା କରିଛନ୍ତି।
ଆପଣ ଯାହା କହୁଛନ୍ତି ଯେ ଭିଜିଲାନ୍ସ 2 ଘଣ୍ଟା ଧରି ଜେରା କରିଛି, ପଚରାଉଚରା କରିଛି ଏବଂ ଆଉ କ'ଣ କ'ଣ ସବୁ ଆଲୋକ ଦିଗ ରହିଛି ଯେଉଁଥିରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଗକୁ ମଧ୍ୟ ପଚରାଉଚରା କରିପାରେ କି ଭିଜିଲାନ୍ସ, ସେଭଳି କିଛି ସୂଚନା ଆସୁଛି କି? ଆପଣ ଯାହା କହୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ହେଉ ଏବଂ ଆକାଉଣ୍ଟରେ ଯେଉଁ ଟଙ୍କା ଟ୍ରାନ୍ସଫର ହୋଇଛି ଆକାଶ ପାଠକଙ୍କ ଆକାଉଣ୍ଟରୁ, ଇଏ ମଧ୍ୟ ଏ ବିଷୟରେ ମଧ୍ୟ ପଚରାଉଚରା କରାଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କୁ।
ନିହାତି, ଟଙ୍କା ଯେତେବେଳେ ଗୋଟେ ଟାଟାରେ ରିକ୍ରୁଟମେଣ୍ଟ କରାଯାଉ ନାଁରେ ଗୋଟେ ବଡ ଧରଣର ସ୍କାମ ହେଇଛି ଏବଂ ପିଲାଙ୍କ ଠାରୁ ଅର୍ଥ ଆଦାୟ କରାଯାଇଛି ଏବଂ ଏସବୁ ଅର୍ଥକୁ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ବିନିଯୋଗ କରାଯାଇଛି। ତେଣୁ କାହାର ରୋଲ କଣ ରହିଥିଲା, ସେ ଦିଗରେ ମୁଖ୍ୟତଃ ପଚରାଉଚରା କରାଯାଇଥିଲା। ଯେହେତୁ ବିଧାୟକଙ୍କ ନାଁରେ ଉଠିଥିଲା, ଅଭିଯୋଗ ଉଠିଥିଲା, ତେଣୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଥିଲେ କି ଏ ବାବଦରେ ଭିଜିଲାନ୍ସକୁ ମାନେ ପ୍ରପର ଇନକ୍ୱାରି କରି ରିପୋର୍ଟ ଦେବା ପାଇଁ। ତେଣୁ ତାଙ୍କ ବିରୁଦ୍ଧରେ ଯାହା ସବୁ ଅଭିଯୋଗ, ଯେମିତି ରିକ୍ରୁଟମେଣ୍ଟ ବାବଦକୁ ନେଇ, ଅର୍ଥ ବାବଦକୁ ନେଇକି ହଉ, ଆକାଉଣ୍ଟକୁ ଅର୍ଥ ଆସୁଥିବା ବାବଦକୁ ନେଇ ହଉ, ଏ ବାବଦରେ ସବୁ ସଂଗ୍ରହ କରାଯାଇଛି।
ପୁରା ଘଟଣାକୁ ନେଇ ପ୍ରଦୀପକୁ 2 ଘଣ୍ଟା ଜେରା କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।